ନମସ୍କାର। ପ୍ରଥମାଷ୍ଟମୀ ଦିନ ପାଇଁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ସେହି ପ୍ରଥମାଷ୍ଟମୀ ଦିନ ପାଇଁ ଏକ ରେସିପି ଥାଳି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ଅଛି ହଳଦୀ ପତ୍ର ଦିଆ ଏଣ୍ଡୁରି ପିଠା, କୋବି ଆଳୁ ତରକାରୀ, ଟମାଟୋ ଖଜୁର ଖଟା, ସୁଜି କ୍ଷୀରି ଏବଂ ସାଇଡ଼୍ରେ କିଛି ଗୋଲାପଜାମୁନ ମଧ୍ୟ ମୁଁ ରଖିଛି। ପ୍ରଥମେ ଫୁଲକୋବି ଆଳୁ ତରକାରୀର ପ୍ରସ୍ତୁତି ଆପଣମାନଙ୍କୁ ମୁଁ ଦେଖାଇଦେବି। ମସଲା ପାଇଁ ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜ, 10-12 କୋଲା ରସୁଣ, କିଛି ଅଦା, 2ଟି କଞ୍ଚା ଲଙ୍କା ଏବଂ 3ଟି ମିଡ଼ିୟମ୍ ସାଇଜ୍ ଟମାଟୋ ରଖିଛି। ମୁଁ ଫୁଲକୋବି ଆଳୁକୁ ପରିଷ୍କାର କରି ଧୋଇ କାଟି ଦେଇଛି। କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇ ପ୍ରଥମେ ମୁଁ ଫୁଲକୋବିକୁ ହାଲକା ହାଲକା ଭାଜିବି। ମୁଁ ଭାଜିବା ସମୟରେ ଲୁଣ ବ୍ୟବହାର କରିନାହିଁ, କାରଣ ପ୍ରଥମରୁ ଲୁଣ ବ୍ୟବହାର କଲେ ଅଧିକ ଫୁଲକୋବିଟି ପାଣି ଛାଡ଼ି ଅଧିକ ନରମ ହେଇଯିବ, ଯାହାଫଳରେ କି ତରକାରୀରେ ଟିକେ ସ୍ୱାଦ ଭଲ ଲାଗେ ନାହିଁ। ଫୁଲକୋବିରେ କଲର୍ ହେବା ପାଇଁ ମୁଁ କେବଳ ହାଲକା ହଳଦୀ ଏଠାରେ ବ୍ୟବହାର କଲି। ହଳଦୀକୁ ଭଲ ଭାବରେ ମିଶାଇ ଫୁଲକୋବିକୁ ଭଲ ଭାବରେ ଭାଜିବା, ମାନେ ପୁରା ଭାଜିବାନି, ଯେମିତି ଫୁଲକୋବିର କଞ୍ଚା ଅଂଶଟା କଟିଯିବ ସେ ପର୍ଯ୍ୟନ୍ତ ଭାଜିବା। ପ୍ରାୟ ପ୍ରଥମାଷ୍ଟମୀରେ ଆମ ଘରେ ଏଣ୍ଡୁରି ପିଠା ସହିତ ଫୁଲକୋବି ତରକାରୀ ହୋଇଥାଏ। ଫୁଲକୋବି ହାଲକା ଭାଜି ହେଇଯିବା ପରେ ମୁଁ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି ଏବଂ ସେମ୍ ପ୍ରୋସେସ୍ରେ ଆଳୁ ମୁଁ ଏଠାରେ 2ଟି ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି ଏବଂ ଫୁଲକୋବି ମଧ୍ୟ ମୁଁ ମିଡ଼ିୟମ୍ ସାଇଜ୍ 2ଟା ବ୍ୟବହାର କରିଛି। ମୁଁ ଏଠାରେ ଆଳୁରେ ମଧ୍ୟ ଲୁଣ ପକାଇନି, କେବଳ ହଳଦୀ ପକାଇ ହାଲକା ହାଲକା ଭାଜିଦେଲି। ଆମ ଓଡ଼ିଶାର ଯେକୌଣସି ତରକାରୀରେ ଆଳୁ ଟିକେ ନହେଲେ ପିଲାମାନେ ବି ପସନ୍ଦ କରନ୍ତିନି। ସେହି କଡ଼େଇରେ ଗୋଟିଏ ବଡ଼ ଚାମଚ ସୋରିଷ ତେଲ ଦେଇ ଅଳ୍ପ ଚିନି ଦେଲି। ଚିନି ତାତି ଟିକେ ଫେଣ ଉଠିବା ପରେ ମୁଁ ପିଆଜ, ରସୁଣ ଏବଂ ଅଦା ଆଉ ତା ସହିତ କଞ୍ଚା ଲଙ୍କା 2ଟାକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଥିଲି ମିଶେଇକି, ତାକୁ ଏଠାରେ ପ୍ରଥମେ ଦେଇଦେଲି ଏବଂ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବି। ପ୍ରଥମେ ଏଇ ମସଲାକୁ ଫ୍ରାଏ କରିବା, ମାନେ ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିଦେବା। ମସଲା ଭାଜି ହୋଇ ଶୁଖା ହୋଇଯିବା ପରେ ମୁଁ ଯେଉଁ 3ଟି ଟମାଟୋ କାଟିକି ରଖିଥିଲି ତାକୁ ଅଲଗା ପେଷ୍ଟ ବନେଇ ଦେଇଥିଲି। ମୁଁ ଏହି ସମୟରେ ଟମାଟୋ ପେଷ୍ଟ ଦେଇଦେଲି। ଟମାଟୋର ପେଷ୍ଟ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେଲା ପରେ ମୁଁ କେବଳ ମସଲାକୁ ଅନୁମାନ ରଖି ଏଠାରେ ଲୁଣ ଦେଲି, କାହିଁକିନା ପ୍ରଥମରୁ ମୁଁ ଫୁଲକୋବି ଆଳୁରେ ଲୁଣ ଦେଇନି, କାରଣ ଏଠାରେ ଲୁଣ ଦେଲେ ମସଲାଟା ଭଲ ଭାବରେ କଷି ହେଇଯିବ। ସେହି ମସଲା ଅନୁମାନର ହଳଦୀ ମଧ୍ୟ ମୁଁ ଅଳ୍ପ ଦେଇ ସବୁ ମସଲାକୁ ଆଉ ଥରେ ଭଲ ଭାବରେ ଫ୍ରାଏ କରିନେବି। ମସଲା 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହୋଇଯିବା ପରେ ମୁଁ ଏଠାରେ କରି ପାଉଡ଼ର ବଡ଼ ଚାମଚ ଗୋଟେ ଦେଇଦେଲି। ଆପଣ ଚାହିଁଲେ ଜିରା ପାଉଡ଼ର କିମ୍ବା ଧନିଆ ପାଉଡ଼ର ଦେବେ। ସବୁ ମସଲାକୁ ମିଶାଇ ଦେଲା ପରେ ମୁଁ ହାଲକା ଏଠି ଅଧ କପେ ପାଖାପାଖି ଟିକେ ପାଣି ଦେଇ ତାକୁ ଆଉ ଥରେ ଟିକେ ମସଲାକୁ ମିଶାଇ ପୁଣି ଟିକେ ଫ୍ରାଏ କରିବି। ପ୍ରଥମାଷ୍ଟମୀ ଦିନ ଆମର ପିଆଜ ରସୁଣରେ ରୋଷେଇ ହୁଏ। ଯଦି ଗୁରୁବାର ପଡ଼ିଥାଏ ତାହେଲେ ଆମର ସାଧା ହୁଏ, ନହେଲେ ଏମିତି ହୁଏ। ମସଲାରେ ପାଣି ଦେଇଦେବା ପରେ ମୁଁ ପୁଣି 2 ମିନିଟ୍ ଭଲ ଭାବରେ ଫ୍ରାଏ କରିଦେଇଥିଲି। ତାପରେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି ପ୍ରଥମରୁ ତାକୁ ଏହି ମସଲା ସହିତ ମିଶାଇ ଦେଉଛି ଭଲ ଭାବରେ। ଏହି ତରକାରୀ ଫୁଲକୋବି ଆଳୁ ତରକାରୀ ଆମର ପ୍ରଥମାଷ୍ଟମୀ ଦିନ ଟିକେ ଝୋଳ ଝୋଳ କରିକି ରଖାଯାଏ। ଆଳୁ ମସଲା ସାଙ୍ଗରେ ମିଶିଯିବା ପରେ ଯେଉଁ ଫୁଲକୋବିକି ଭାଜିକି ରଖିଥିଲି ତାକୁ ପୁଣି ମୁଁ ମିଶାଇ ଦେଲି ଆଉଥରେ ଏବଂ ସବୁକୁ ଭଲ ଭାବରେ ମିଶାଇକି ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଆଳୁ ଓ ଫୁଲକୋବି ମସଲା ସହିତ ଭଲ ଭାବରେ ମିଶିଯିବା ପରେ ଏଇଠାରେ ହିଁ ମୁଁ ଲୁଣ ସବୁ ଜିନିଷକୁ ଅନୁମାନ କରିକି ସ୍ୱାଦ ଅନୁସାରେ ଲୁଣ ଦେଲି, କାରଣ ହଳଦୀ ମୁଁ ଆଗରୁ ବ୍ୟବହାର କରିସାରିଛି। ସବୁକୁ ମିଶାଇ ଦେବା ଭଲ ଭାବରେ। ଏଠାରେ ଦେଖନ୍ତୁ, ଲୁଣ ଦେଇଦେଲା ପରେ କେମିତି ପରିବାରୁ ଟିକେ ଟିକେ ପାଣି ଛାଡ଼ିଛି। ଏ ପାଣି ଶୁଖିବା ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଫୁଲକୋବି ଆଳୁ ମସଲା ସହିତ ଭଲ ଭାବରେ ଫ୍ରାଏ ହୋଇଯିବା ପରେ ମୁଁ ଦରକାର ଅନୁସାରେ ଏଠାରେ ପାଣି ବ୍ୟବହାର କରିଛି। ପାଣି ଦେଇଦେବା ପରେ ମୁଁ 3ରୁ 4 ମିନିଟ୍ ଘୋଡ଼ାଇ ଦେବି, କାରଣ ଫୁଲକୋବି ଆଳୁ ଟିକେ ସିଝିଯିବ। 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିକି ଚେକ୍ କଲି। ଘୋଡ଼ଣୀ କାଢ଼ିବା ସମୟରେ ଆପଣ ସାବଧାନତାର ସହିତ କାଢ଼ିବେ, କାରଣ ବାମ୍ଫ ପଡ଼ିଯିବାର ସମ୍ଭାବନା ଥାଏ, ହାତ ଫୋଟକା ହେଇଯିବାର ସମ୍ଭାବନା ଥାଏ। ଏଠାରେ ଆଳୁ ସିଝିଗଲାଣି। ଫୁଲକୋବିର ନାଡ଼ ଯେହେତୁ ସିଝି ନଥିଲା ଚେକ୍ କଲି, ତେଣୁ ଆଉ 2 ମିନିଟ୍ ଘୋଡ଼ାଇ ଦେଲି।
2 ମିନିଟ୍ ପରେ ପୁଣି ଘୋଡ଼ଣୀ କାଢ଼ି ଚେକ୍ କଲି ଯେ ଦେଖିଲି ଫୁଲକୋବି ସିଝି ଯାଇଛି। ମୋର ଯେଉଁ ମୁଁ ଚାହୁଁଥିଲି ଯେଭଳି ଝୋଳ, ଫୁଲକୋବି ଆଳୁ ଝୋଳ ତରକାରୀ, ସେଇଭଳି ତରକାରୀ ମଧ୍ୟ ହେଇଛି। ଏଠାରେ ପ୍ରାୟ ମୋର ତରକାରୀ ରେଡ଼ି ହୋଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିବି। ମୁଁ ଗରମ ମସଲା ପକାଇବାକୁ ଭୁଲି ଯାଇଥିଲି, ତେଣୁ ଶେଷରେ ଏଠାରେ ଗୋଟେ ଛୋଟ ଚାମଚ ପାଖାପାଖି ଗରମ ମସଲା ଉପରେ ପକାଇଦେଲି। ମୋର ତରକାରୀ ରେଡ଼ି ହୋଇଗଲା। ଏବଂ ଫ୍ରେଶ୍ ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ଉପରେ ଦେଇଦେଲି, କାରଣ ଏହି ଧନିଆ ପତ୍ର ହିଁ ଏହି କୋବି ଆଳୁ ଝୋଳ ତରକାରୀର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ। ଏବେ ଟମାଟୋ ଓ ଖଜୁରର ଖଟା ପ୍ରସ୍ତୁତି କରିବା। ଚାଲନ୍ତୁ ଦେଖିବା କ'ଣ ସେଥିରେ ବ୍ୟବହାର କରିଛି। କୋବି ଆଳୁ ତରକାରୀକୁ ସାଇଡ଼୍ କରିଦେଇ ମୁଁ ଏଠାରେ ଟମାଟୋ ଖଟା ପାଇଁ ପ୍ରସ୍ତୁତି ଆରମ୍ଭ କଲି। ମୁଁ 8ଟି ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ରଖିଛି ଏବଂ ତା ସହିତ କଞ୍ଚା ଲଙ୍କା 4ଟି, ଭୃସଙ୍ଗ ପତ୍ର କିଛି, ଜିରା ତଡ଼କା ପାଇଁ ଏବଂ ଖଜୁର 7-8ଟି ମୁଁ ତାକୁ ମଞ୍ଜି କାଢ଼ି ଦେଇଛି, ଭଲ ଭାବରେ ଧୋଇକି ପରିଷ୍କାର କରିକି ରଖିଛି। ମୁଁ ସବୁ ଆଜି ସୋରିଷ ତେଲ ବ୍ୟବହାର କରିଛି। ଏଠାରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇ ଜିରା ତଡ଼କା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ଦେଇଛି। ସେସବୁ ଭଲ ଭାବରେ ଭାଜି ହେଇଯିବା ପରେ କାଟିକି ରଖିଥିବା ଟମାଟୋକୁ ଏଠାରେ ମୁଁ ଦେଇଦେଲି ଏବଂ ତାକୁ ଭଲ ଭାବରେ ମୁଁ ଆଉ ଟିକେ ଭାଜି ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ମିଶାଇବି। ଟମାଟୋ ତେଲ ସହିତ ଭଲ ଭାବରେ ମିଶିଯିବା ପରେ ମୁଁ ଏଠାରେ ସ୍ୱାଦ ଅନୁସାରେ ଲୁଣ ଦେଲି ଏବଂ ତା ସହିତ ହଳଦୀ ମଧ୍ୟ ମୁଁ ଏଠାରେ ଦେଇଦେଲି। ସବୁକୁ ଭଲ ଭାବରେ ଗୋଳେଇ ଦେବା ଟମାଟୋ ସହିତ ଲୁଣ ହଳଦୀକୁ, କାରଣ ଲୁଣ ଦେଇଦେଲା ପରେ ଟମାଟୋରୁ ପାଣି ବାହାରିଯିବ। ଟମାଟୋରୁ ଟିକେ ଟିକେ ପାଣି ବାହାରିଗଲାଣି। ମୁଁ ଯେଉଁ ଖଜୁରକୁ ପରିଷ୍କାର କରି ରଖିଥିଲି, ତାକୁ ଏଠାରେ ଟମାଟୋ ସହିତ ଭଲ ଭାବରେ ମିଶାଇ ଦେବି। ଏହି ଶୀତ ସିଜିନରେ ପ୍ରଥମାଷ୍ଟମୀ ପଡ଼ିଥାଏ, ତେଣୁ ଟମାଟୋ ପ୍ରାୟ ଅଧିକ ପରିମାଣରେ ମିଳିଥାଏ। ଟମାଟୋ ଖଜୁର ଭଲ ଭାବରେ ମିଶିଯିବା ପରେ ମୁଁ ଏଠାରେ ଚିନି ମିଶାଉଛି। ମୁଁ ଏଠାରେ ମୋର ସ୍ୱାଦ ଅନୁସାରେ ଚିନି ଦେଇଛି। ଆପଣ ମିଠା ଆପଣଙ୍କ ସ୍ୱାଦ ଅନୁସାରେ ଦେଖିକି ବ୍ୟବହାର କରିବେ। ଯଦି ଆପଣ ଚାହାନ୍ତି ଗୁଡ଼ ବ୍ୟବହାର କରିବାକୁ, ତାହେଲେ ଗୁଡ଼ ମଧ୍ୟ ବ୍ୟବହାର କରନ୍ତି। ମୁଁ ଏଠାରେ ଚିନି ଦେଇଦେଲା ପରେ ସବୁ ମିଶାଇ ଦେଲି। ଆପଣ ଯଦି ଚାହାନ୍ତି ଏଇ ଟମାଟୋ ଖଟାରେ ଟିକେ ଖଟା ଅଂଶ ଅଧିକା ଆଣିବା ପାଇଁ, ତାହେଲେ ତେନ୍ତୁଳିର ପେଷ୍ଟ ବ୍ୟବହାର କରିପାରିବେ। କିନ୍ତୁ ମୁଁ ତେନ୍ତୁଳି ବ୍ୟବହାର କରିନାହିଁ କି ଆଦୌ ପାଣି ମଧ୍ୟ ଏ ଖଟାରେ ବ୍ୟବହାର କରିନାହିଁ। ମୋର ଖଟା ହୋଇଗଲାଣି। ଏଠାରେ ଖଟାରେ ମୁଁ ଟିକେ ଫ୍ରେଶ୍ ଧନିଆ ପତ୍ର ମଧ୍ୟ ଉପରେ ପକାଇଦେଲି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏହି ଟମାଟୋ ଖଟା କଲେ ପାଣି ଆଦୌ ଦରକାର ପଡ଼େ ନାହିଁ। ମୁଁ ଏଠାରେ ଭଜା ଜିରା ଲଙ୍କାଗୁଣ୍ଡ ଉପରେ ଦେଇଦେଉଛି, କାରଣ ଏହି ଭଜା ଜିରା ଲଙ୍କାଗୁଣ୍ଡ ଖଟାର ସ୍ୱାଦକୁ ବଢ଼ାଇ ଦେଇଥାଏ। ଏବେ ଆସନ୍ତୁ ସୁଜି କ୍ଷୀରିର ପ୍ରସ୍ତୁତି ଦେଖିନେବା। ସୁଜି କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ କିଛି କାଜୁ, କିସମିସ୍, ଗୁଜୁରାତି ଏବଂ ଗୋଟେ ଗିନା ଯେଉଁ ଦେଖାଉଛି, ସେଥିରେ ଅଧ ଗିନା ସୁଜି ନେଇଛି। କାଜୁ କିସମିସ୍ର ପରିମାଣ ଆପଣ କମ୍ ବେଶୀ କରିପାରନ୍ତି। ପ୍ରଥମେ କଡ଼େଇରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ସେଥିରେ କିସମିସ୍କୁ ପକାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଭାଜିକି ତାକୁ ମୁଁ ଅଲଗା ଜାଗାରେ କାଢ଼ିଦେବି। କିସମିସ୍ ଦେଖନ୍ତୁ ଫୁଲିଗଲାଣି, ଭାଜି ହେଇଗଲାଣି ମଧ୍ୟ ଭଲକି। ଏହି ପ୍ରଥମାଷ୍ଟମୀ ଦିନ କେହି କେହି ଚାଉଳର କ୍ଷୀରି କରନ୍ତି, ସିମେଇ କ୍ଷୀରି କରନ୍ତି, କିନ୍ତୁ ମୁଁ ଆଜି ସୁଜି କ୍ଷୀରି କଲି। କିସମିସ୍ ଭଲ ଭାବରେ ଭାଜି ହେଇଯିବା ପରେ ମୁଁ ତାକୁ ଅଲଗା ଜାଗାକୁ କାଢ଼ିଦେଲି ଏବଂ ମୁଁ କାଜୁ ଭାଜିଲି। ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ଚାଉଳ କ୍ଷୀରି ପ୍ରସ୍ତୁତି ମୁଁ ଦେଖାଇଛି, ସିମେଇ କ୍ଷୀରିର ପ୍ରସ୍ତୁତି ମଧ୍ୟ ଦେଖାଇଛି, ସେଥିପାଇଁ ମୁଁ ଆଜି ସୁଜି କ୍ଷୀରି କଲି। ମୁଁ ସେହି କଡ଼େଇରେ ଆଦୌ ଅଧିକା କିଛି ଘିଅ ବ୍ୟବହାର କରିନାହିଁ, କେବଳ କିସମିସ୍ କାଜୁ ଯାହା ଭାଜିକି ମୁଁ କାଢ଼ିଛି, ଏଠାରେ ମୁଁ ସୁଜି ପକାଇ ତାକୁ ଟିକେ ଭାଜିବି। ସୁଜିକୁ ମୁଁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଜଗି ଜଗି ଚଲେଇ ଚଲେଇକି ତାକୁ ଭାଜିଛି। ମୁଁ ଏଠାରେ ସୁଜିର ଧଳା ଅଂଶଟାକୁ କମିବାକୁ ଦିଏ ନାହିଁ, କିନ୍ତୁ ଘିଅରେ ଭଲ ଭାବରେ ଭାଜେ। ସୁଜିକୁ ମୁଁ ଭଲ ଭାବରେ ଘିଅରେ ଭାଜି ଦେଇଛି। ଏବେ ମୁଁ ଯେଉଁ ଗିନାରେ ସୁଜି ମାପିଥିଲି, 2 ଗିନା ପୁରା କ୍ଷୀର ବ୍ୟବହାର କଲି ସୁଜି ଭାଜି ସାରିବା ପରେ। ଏବଂ କ୍ଷୀର ଦେଇ ସାରିବା ପରେ ପୁଣି ପାଣି ମଧ୍ୟ ଟିକେ ମିଶାଇବି, କାରଣ ପୁରା କ୍ଷୀରରେ ତ କରିବିନି। ଆପଣମାନେ ପାଣି ବ୍ୟବହାର କରନ୍ତି କି ନାହିଁ, କିନ୍ତୁ ମୁଁ ବ୍ୟବହାର କରେ, କାରଣ ସୁଜି କ୍ଷୀରିରେ ପାଣି ଦେଲେ ଯେଉଁ ସୁଜିଟା ପାଣିକୁ ଭଲ ଭାବରେ ସୋକ୍ କରେ। ଗୁଜୁରାତିକି ମୁଁ ଦରଦରା ଛେଚିକି ଏଠାରେ ଉପରେ ଦେଇଦେଲି, ତାକୁ ଭଲ ଭାବରେ ଗୋଳେଇକି ଫୁଟାଇଦେବି। ଆପଣ ଯଦି ଏଇ ସୁଜି କ୍ଷୀରିରେ ପାଣି ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଆଉ 2 ଗିନା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠାରେ କାଜୁ ପ୍ରଥମେ ଦେଲି।
ମୁଁ ଯେତିକି ସୁଜି ନେଇଥିଲି ଠିକ୍ ସେତିକି ଚିନି ବ୍ୟବହାର କରିଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଏଠାରେ ମିଠା ବା ଚିନି ବ୍ୟବହାର କରିବେ। ଏବଂ ସବୁକୁ ଭଲ ଭାବରେ ମିଶାଇକି ମୁଁ ଫୁଟେଇବି। ମୁଁ ସୁଜି କ୍ଷୀରିକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରେ, କାରଣ ସୁଜି କ୍ଷୀରି ସ୍ୱାଦ ବଢ଼େ। ଚିନି ମିଶାଇବା ପରେ 2ରୁ 3 ମିନିଟ୍ ଭଲ ଭାବରେ ଫୁଟାଇବା, କାରଣ ଚିନି ଦେଲା ପରେ ଟିକେ ପାଣି ଅଂଶ ବଢ଼ିଯାଏ। ଶେଷରେ ମୁଁ ଏଠାରେ କିସମିସ୍ ମିଶାଇଲି। ଚିନି ମିଶାଇବା ପରେ ମୁଁ 3 ମିନିଟ୍ ଭଲ ଭାବରେ ଫୁଟାଇ ଦେଇଥିଲି। କିସମିସ୍ ପ୍ରଥମରୁ ମିଶାଇଲେ କାଳେ କ୍ଷୀର କଟିଯିବ, ସେଥିପାଇଁ କିସମିସଟାକୁ ପଛରେ ମିଶାଯାଏ। ମିଠାର ସ୍ୱାଦକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠାରେ ଦେଖନ୍ତୁ ଗୋଟିଏ ଚୁଟକି ହାଲକା ଲୁଣ ଦେଲି। ଏ ଲୁଣ ଲାଷ୍ଟରେ ଦେଇକି ତାକୁ ଗୋଳେଇ ଦେଲେ କ୍ଷୀରିର ସ୍ୱାଦଟା ବଢ଼ିଯାଏ। ମୁଁ ଯେଉଁ ଧଳା ଅଂଶ ପର୍ଯ୍ୟନ୍ତ ଭାଜିବା କଥା କହୁଥିଲି, ମୋତେ ଏଇ ସୁଜି କ୍ଷୀରି ଚାଉଳ କ୍ଷୀରି ଭଳି ଦେଖାଯାଏ। ଆପଣ ଚାହିଁଲେ କଲର୍ ମଧ୍ୟ କରିପାରିବେ। ସୁଜି କ୍ଷୀରି ମୋର ପ୍ରସ୍ତୁତ ହୋଇସାରିଛି। ମୁଁ ଏଠାରେ ଆପଣଙ୍କୁ ଏଇ ପ୍ରଥମାଷ୍ଟମୀ ଥାଳିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟର ପାଖକୁ ଆଣିଲି। ମୁଁ ଏଠାରେ ବିରି ଚାଉଳ ଭିଜେଇବା ଦେଖାଉଛି। ମୁଁ ପ୍ରାୟ 6ରୁ 7 ଘଣ୍ଟା ଭିଜେଇ ଦେଇଥିଲି। ମୁଁ ଚୋପା ଲଗା ବିରି ନେଇଛି, ତାକୁ ପରିଷ୍କାର କରି ଧୋଇ ଦେଇଛି, ସେଥିପାଇଁ ଟିକେ ମୁଁ ଅଧିକ ସମୟ ଭିଜାଇଛି। ମୁଁ ଚୋପା ଲଗା ବିରି ବ୍ୟବହାର କରିଥିବାରୁ ଟିକେ ଟିକେ ଚୋପା ରହିଛି ଦେଖାଯାଉଛି। ମୁଁ ବିରି ଏବଂ ଚାଉଳକୁ ବାଟିକି ପେଷ୍ଟ କରିସାରିଲିଣି। ମୁଁ ସମାନ ସମାନ ପରିମାଣର ବିରି ଏବଂ ଚାଉଳ ବ୍ୟବହାର କରିଛି, କାରଣ ଏଇଟା ଫୁଲିକି ଟିକେ ପିଠାଟା ନରମ ହୁଏ ଏବଂ ତାକୁ ଭଲ ଭାବରେ ଗୋଳାଇ ଦେଲି। ବିରି ଚାଉଳର ପେଷ୍ଟକୁ ପୁରା ଟିକେ ଶୁଖା ଶୁଖା ରଖିବା, ପାଣିଆ କରିବା ନାହିଁ, କାରଣ ହଳଦୀ ପତ୍ରରେ ଯେତେବେଳେ ପିଠା ଆମେ କରିବା ସେଟା ଯେମିତି ସାଇଜ୍ରେ ରହିବ। ମୁଁ ଏଠାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ବିରି ଏବଂ ଚାଉଳର ପେଷ୍ଟରେ। ତାକୁ ଭଲ ଭାବରେ ଫେଣ୍ଟିକି ରାତି ସାରା ରେଷ୍ଟ କରିବାକୁ ରଖିଦେବି, ସେ ଫର୍ମେଟ୍ ହେଇଯିବ, ସକାଳେ ପିଠା କରିବା ପାଇଁ ସୁବିଧା ହେବ। ମୁଁ ଏଠାରେ ହଳଦୀ ପତ୍ର ଆଣିକି ରଖିସାରିଲିଣି ପିଠା ପାଇଁ। ହଳଦୀ ପତ୍ରକୁ ଭଲ ଭାବରେ ସାଇଜ୍ରେ କାଟିଦେବା। ତାର ଦୁଇ ପଟ ସାଇଡ଼କୁ କାଟିଦେଲା ପରେ ଆମକୁ ସୁବିଧା ହେବ। ମଝି ପାର୍ଟକୁ ମଧ୍ୟ ଯଦି ବଡ଼ ବଡ଼ ପତ୍ର ଅଛି ତାକୁ ଦୁଇ ଖଣ୍ଡ କରିପାରିବା। ସେଇଟା ଆପଣ ପତ୍ର ଦେଖିକି ଅନୁମାନ କରିକିରି ସାଇଜ୍ରେ କାଟିବେ। ଏଭଳି ମୁଁ କାଟିନେଲି। ଏହି ହଳଦୀ ପତ୍ର ପିଠା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, କାରଣ ହଳଦୀ ପତ୍ରରେ ଗୋଟେ ମେଡ଼ିସିନାଲ ପ୍ରଭାବ ଥାଏ, ଯେ ଔଷଧୀୟ ଗୁଣ, ତାହା ଆଣ୍ଟିସେପ୍ଟିକ୍ ଭଳି କାମ ଦିଏ ଏବଂ ଆମର ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ପତ୍ରକୁ ସାଇଜରେ କାଟି ସାରିବା ପରେ ଗୋଟେ ବଡ଼ ଜାଗାରେ ପାଣିରେ ପକାଇ ତାକୁ 10-15 ମିନିଟ୍ ରଖିବା, କାରଣ ତା ଭିତରେ ଯେଉଁ ଧୂଳିମଳି ଲାଗିଥିବ ସଫା ହେବ। ଆଣକୁ ମୁଁ ଗୋଟେ ରାତିରେ ମୁଁ ତାକୁ ଫର୍ମେଟ୍ କରିବାକୁ ରଖିଦେଇଥିଲି ରାତି ସାରା। ମୁଁ ତା ପରଦିନର ଏ ପତ୍ର କାଟିକି ଏଠାରେ ପୁର ଭାଜିବାର ଏଇଟା ଦେଖାଉଛି, କାରଣ ତ ଗୋଟେ ଦିନରେ ସାଙ୍ଗେ ସାଙ୍ଗେ ତ ପିଠା କରିହେବନି। ଏଠାରେ ଗୁଡ଼ ଏବଂ ନଡ଼ିଆ ଭାଜିଦେଲି। ପୁର ପାଇଁକି ମୁଁ ଗୁଡ଼ ନଡ଼ିଆ ଟିକେ ଭାଜି ହେଇଯିବା ପରେ ଗୁଜୁରାତି ଚାରୋଟିକୁ ଭଲ ଭାବରେ କୁଟିକି ପୁର ସହିତ ମିଶାଇ ଦେଲି। ଆପଣ ମଧ୍ୟ ଚାହିଁଲେ ଗୋଲମରିଚର ପାଉଡ଼ର ଏଠାରେ ବ୍ୟବହାର କରିପାରିବେ, ମୁଁ କେବଳ ଗୁଜୁରାତି ବ୍ୟବହାର କରିଛି। ଗୁଡ଼ ନଡ଼ିଆ ଭାଜି ହେଇଗଲା ପରେ ଗୋଟେ ବାସ୍ନା ଆସିବ, ଆମେ ଜାଣିବା ଯେ ପୁର ହେଇଗଲା। ପୁର ଭାଜି ହେଇଯିବା ପରେ ମୁଁ ତାକୁ ସାଇଡ଼୍ କରି ଏମିତି ଗୋଟେ ଜାଗାରେ, ବଡ଼ ଜାଗାରେ ମୁଁ ପାଣି ନେଇଛି। ତା ଉପରେ ଯେଉଁ ଜାଲି ଜାଲି ଭଳିଆ ଯେଉଁ ଶାଗ ଛଣା ହୁଏ ଯଦି ଆପଣଙ୍କର ଥିବ, ମୁଁ ଏଭଳି ତାକୁ ତା ଉପରେ ରଖିଦେଇଛି। ଏ କଣା ବାଟେ ବାମ୍ଫଟା ବାହାରି ପିଠା ହେବାରେ ସାହାଯ୍ୟ କରିବ। ଏବେ ମୁଁ ହଳଦୀ ପତ୍ର ଯେଉଁ ପାଣିରେ ପକାଇକି ରଖିଥିଲି ତାକୁ ପାଣିରୁ ଛାଣି ଦେଇଛି ଏବଂ ତା ଦେହରେ ପିଠା ପାଇଁକି ଆଣ ଯେତିକି ପତ୍ରରେ ଧରିବ ସେଇ ଅନୁସାରେ ଏମିତି ଲମ୍ବେଇକି ଦେଲା ପରେ ତା ଭିତରେ ମଝିରେ ପୁର ଦେଇଦେବା। ଏଇଟା ଓଡିଆ ଘରର ସ୍ତ୍ରୀ ଲୋକ ସମସ୍ତେ ଏଇ ଏଣ୍ଡୁରି ପିଠା ବା ହଳଦୀ ପତ୍ରର ପିଠା ଗଢ଼ିବା ଜାଣନ୍ତି, କିନ୍ତୁ ଏବେ ଯେଉଁମାନେ ନୂଆ ନୂଆ ବିବାହଘର ହେଇଛି ବା ଝିଅମାନେ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଇଭଳି ପତ୍ରକୁ ଦେଖି ଆଣ ଦେବେ ଏବଂ ତା ମଝିରେ ଦରକାର ମୁତାବକ ପୁର ଦେଇକି ପିଠା କରିବେ। ମୁଁ ଏହିଭଳି ଗୋଟିଏ ପରେ ଗୋଟିଏ ପିଠା ଗଢ଼ିକି ତାକୁ ବାମ୍ଫରେ ରଖିଲି। ପିଠା ସିଝେଇଲା ବେଳେ ସେ ଜାଗାରେ ଯେତିକି ଯେଉଁ ଜାଲି ଜାଗାଟି ଉପରେ ଦେଇଛେ, ଯେତିକି ଜାଗା ହେବ, ସୁବିଧା ହେବ, ସେତିକି ପିଠା ଦେଇକି ଆମେ ପିଠା ସିଝାଇବା। କେହି କେହି ପାଣି ଜାଗା ଉପରେ କପଡ଼ା ବାନ୍ଧି ମଧ୍ୟ ଏଣ୍ଡୁରି ପିଠା ସିଝାନ୍ତି, କିନ୍ତୁ ମୁଁ ଏଭଳି ସୁବିଧାରେ କରିଛି।
ମୁଁ ଏତିକି ପିଠା ସେ ଜାଲି ଉପରେ ଦେଲି। ଏବେ ପୁର ଘୋଡ଼ାଇ ଦେଲି, କାରଣ ବେଶୀ ଲଦିକି ପିଠା ଦେଲେ ଉପର ପିଠା ଗୁଡ଼ାକ ସିଝିବ ନାହିଁ। ଆମେ ଯେତିକି ଦରକାର ସେତିକି ଦେଇକି ସିଝେଇବା ଏବଂ ତା ଉପରେ ଗୋଟେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀଟାର ବାମ୍ଫ ଯେମିତି ନ ବାହାରେ, ନହେଲେ ଗୋଟେ ଓଜନିଆ ଜିନିଷ ଉପରେ ରଖିହେବ। ପ୍ରାୟ 7-8 ମିନିଟ୍ ସିଝିବା ପରେ ହଳଦୀ ପତ୍ର ଯେଉଁ ସିଝା ପିଠା ସିଝାର ଗୋଟେ ବାସ୍ନା ବି ବାହାରିବ, ଆପଣ ଜାଣିପାରିବେ। ନହେଲେ ଆପଣ ପୁରା ଅତି ସାବଧାନତାର ସହିତ ଘୋଡ଼ଣୀ କାଢ଼ିକି ଚେକ୍ କରିପାରନ୍ତି। ମୁଁ ଏଠାରେ ଯେତେବେଳେ ଘୋଡ଼ଣୀ କାଢ଼ିଲି, ମୋର ପିଠା ହେଇସାରିଥିଲା। ତେଣୁ ମୁଁ ଏଠାରେ ଗ୍ୟାସ୍ ବନ୍ଦ କରିଦେବି, ଥଣ୍ଡା ହେବାକୁ ଛାଡ଼ିଦେବି ପିଠାକୁ। ପିଠା ମୋର ସେପଟେ ଥଣ୍ଡା ହୋଇଗଲାଣି। ମୁଁ ଏଠାରେ ସୁଜି କ୍ଷୀରି ଉପରେ ଯେଉଁ କାଜୁ ଭାଜିକି କିଛି ରଖିଥିଲି ସଜାଇ ଦେଲି। ମୁଁ ଏଠାରେ ଗୋଲାପଜାମୁନ ବାହାରୁ କିଣିକି ଆଣି ରଖିଛି। ଏହି ପ୍ରଥମାଷ୍ଟମୀ ଦିନ ମାମୁଁ ଘରୁ ପିଲାମାନଙ୍କ ପାଇଁ, ଯେଉଁମାନେ ପଢ଼ୁଆ ହୁଅନ୍ତି, ନୂଆ ପୋଷାକ, ମିଠା ମିଠି ସବୁ ମାମୁଁମାନେ ନେଇକି ଆସନ୍ତି। ସେଥିପାଇଁ ମୁଁ ଟିକେ ମିଠା ଏଠାରେ ରଖିଛି। ଯଦି ଆଗରୁ ମାମୁଁମାନେ ସବୁ ଜିନିଷ କିଣେଇ ଦେଇଥାନ୍ତି, ଆମ ଘରେ ଯେଉଁମାନେ ନୂଆ, ସେଦିନ ପଢ଼ୁଆ ଅଷ୍ଟମୀ ଦିନ ଆମର ସେମିତି କିଛି ପୂଜାପୂଜି ହୁଏନି, କେବଳ ଏହି ଏଣ୍ଡୁରି ପିଠା ପ୍ରଥମରୁ ହୁଏ। ଆଉ ଯେଉଁମାନେ ପଢ଼ୁଆ ନୂଆ ପୋଷାକ ପିନ୍ଧି ଠାକୁରଙ୍କ ପାଖରେ ଜୁହାର ହୁଅନ୍ତି, ଗୁରୁଜନମାନଙ୍କୁ ଜୁହାର ହେଇସାରିକି ପ୍ରଥମେ ପଢ଼ୁଆ ପିଲାମାନେ, ପୁଅ ହୁଅନ୍ତୁ ବା ଝିଅ, ଯେଉଁମାନେ ପଢ଼ୁଆ ସେଇମାନେ ପ୍ରଥମେ ଏଣ୍ଡୁରି ପିଠା ଖାଇଲା ପରେ ଘର ଲୋକ ଖାଆନ୍ତି। ଏହି ଓଡିଆ ଘରର ନିତିଦିନିଆ ଖାଦ୍ୟ କୋବି ଆଳୁ ତରକାରୀ, ଟମାଟୋ ଖଜୁର ଖଟା, ସୁଜି କ୍ଷୀରି ଏବଂ ହଳଦୀ ପତ୍ର ଦିଆ ଏଣ୍ଡୁରି ପିଠା ଏବଂ ଗୋଲାପଜାମୁ କିଛି ମୁଁ ଏ ପ୍ରଥମାଷ୍ଟମୀ ଥାଳିରେ ସଜାଡ଼ିଛି। ଆଶା କରୁଛି ଏହି ପ୍ରଥମାଷ୍ଟମୀ ଥାଳି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।